ଭାଗ୍ୟ ଦେଲାନି ପନ୍ତଙ୍କ ସାଥ୍, ଠିଆ ଠିଆ ହୋଇଗଲେ ରନ୍ ଆଉଟ୍। ପରାଜୟ ପରେ ମାଲିକ କଲେ ଟ୍ୟୁସନ୍। କ୍ରିକେଟ ଅନିଶ୍ଚିତତାର ଖେଳ, କିନ୍ତୁ କେବେ କେବେ ଏହି ଅନିଶ୍ଚିତତା ଏତେ ନିଷ୍ଠୁର ହୋଇଯାଏ, ତାହା ଇତିହାସର ପୃଷ୍ଠାରେ ଏକ କଳା ଅଧ୍ୟାୟ ଭାବେ ଲିପିବଦ୍ଧ ହୋଇ ରହିଯାଏ। ଆଇପିଏଲ୍ 2026ର ପଞ୍ଚମ ମୁକାବିଲାରେ ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଚାଲିଥିବା ଏହି ମ୍ୟାଚ୍ କେବଳ ଖେଳ ପାଇଁ ନୁହେଁ, ବରଂ ଏକ ଦୁର୍ଭାଗ୍ୟଜନକ ଆଉଟ୍ ଓ ପଡ଼ିଆ ମଝିରେ ଦେଖାଯାଇଥିବା ହାଇଡ୍ରାମା ପାଇଁ ସ୍ମରଣୀୟ ହୋଇ ରହିବ। ମ୍ୟାଚ୍ର ସବୁଠାରୁ ବଡ଼ ଚମକ ଥିଲା ଯେତେବେଳେ ଲକ୍ଷ୍ନୌର ନୂଆ ଅଧିନାୟକ ରିଷଭ ପନ୍ତ ନିଜେ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା, କିନ୍ତୁ ସେହି ଉତ୍ସାହ ମାତ୍ର କିଛି ମିନିଟ୍ ମଧ୍ୟରେ ନୀରବତାରେ ପରିଣତ ହୋଇଗଲା। ତୃତୀୟ ଓଭରର ଶେଷ ବଲ୍ରେ ଦିଲ୍ଲୀର ମୁକେଶ କୁମାର ବୋଲିଂ କରୁଥିଲା ବେଳେ ଷ୍ଟ୍ରାଇକର ଏଣ୍ଡରେ ଥିବା ମିଚେଲ ମାର୍ସ ଏକ ଶକ୍ତ ଷ୍ଟ୍ରେଟ୍ ଡ୍ରାଇଭ୍ ମାରିଥିଲେ। ବଲ୍ଟି ସିଧା ଯାଇ ମୁକେଶଙ୍କ ହାତରେ ବାଜି ନନ୍ ଷ୍ଟ୍ରାଇକର ଏଣ୍ଡର ଷ୍ଟମ୍ପକୁ ଉଡ଼ାଇ ଦେଇଥିଲା। ସେହି ସମୟରେ ପନ୍ତ କ୍ରିଜ୍ରୁ ଯଥେଷ୍ଟ ଆଗକୁ ଚାଲି ଆସିଥିଲେ। ଭାଗ୍ୟ ପନ୍ତଙ୍କ ସାଥରେ ନଥିଲା। ଥାର୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିବା ପରେ ପୁରା ଷ୍ଟାଡିୟମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପନ୍ତଙ୍କ ଆଉଟ୍ ହେବା ପରେ ଯେମିତି ଲକ୍ଷ୍ନୌ ପାଇଁ ଅଭିଶାପ ପାଲଟିଗଲା। ମାତ୍ର 19 ରନ୍ରେ ପ୍ରଥମ ୱିକେଟ୍ ହରାଇବା ପରେ ଦଳର ବ୍ୟାଟିଂ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଏଡେନ୍ ମାର୍କରମ୍, ଆୟୁଷ ବଦୋନି ଏବଂ ବିସ୍ଫୋରକ ବ୍ୟାଟର ନିକୋଲାସ ପୁରନଙ୍କ ଭଳି ଜଣେ ଜଣେ ବ୍ୟାଟର ପାଭିଲିୟନ ଫେରିଥିଲେ। ମିଚେଲ ମାର୍ସ କିଛି ସମୟ ଲଢ଼ିଥିଲେ ବି ତାହା ଯଥେଷ୍ଟ ନଥିଲା। ମାତ୍ର 71 ରନ୍ରେ ଅଧା ଟିମ୍ ହରାଇଥିବା ଲକ୍ଷ୍ନୌ ଏହି ମ୍ୟାଚ୍କୁ 6 ୱିକେଟ୍ରେ ହାରିଯାଇଥିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣତଃ ଡ୍ରେସିଂ ରୁମ୍ ମଧ୍ୟରେ ହେଉଥିବା ଆଲୋଚନା ଆଜି ଷ୍ଟାଡିୟମର ମଝି ପଡ଼ିଆରେ ଦେଖିବାକୁ ମିଳିଥିଲା। ଦଳର ମାଲିକ ସଞ୍ଜୀବ ଗୋଏଙ୍କା ବେଶ୍ କ୍ଷୁବ୍ଧ ଜଣାପଡ଼ୁଥିଲେ। ସେ ଅଧିନାୟକ ରିଷଭ ପନ୍ତ ଏବଂ କୋଚ୍ ଜଷ୍ଟିନ୍ ଲାଙ୍ଗରଙ୍କ ସହ ଦୀର୍ଘ ସମୟ ଧରି ଗମ୍ଭୀର ଆଲୋଚନା କରୁଥିବାର ଦେଖାଦେଇଥିଲେ। ଗୋଏଙ୍କାଙ୍କ ମୁହଁରେ ଅସନ୍ତୋଷ ଏବଂ ପନ୍ତଙ୍କ ନତମସ୍ତକ ଚେହେରା ସ୍ପଷ୍ଟ କରୁଥିଲା ଯେ ଦଳର ଏଭଳି ଦୟନୀୟ ପ୍ରଦର୍ଶନକୁ ମ୍ୟାନେଜମେଣ୍ଟ ସହଜରେ ଗ୍ରହଣ କରିପାରୁନାହିଁ। ଆଇପିଏଲ୍ 2026ର ଆରମ୍ଭରେ ହିଁ ଲକ୍ଷ୍ନୌ ପାଇଁ ଏହି ପରାଜୟ ଏକ ବଡ଼ ଚେତାବନୀ। ପନ୍ତଙ୍କ ଦୁର୍ଭାଗ୍ୟଜନକ ଆଉଟ୍ ଏବଂ ତାପରେ ଦଳର ଆତ୍ମସମର୍ପଣ ଫ୍ୟାନ୍ସଙ୍କୁ ନିରାଶ କରିଛି। ପରବର୍ତ୍ତୀ ମ୍ୟାଚ୍ରେ ଦଳ କିଭଳି କମ୍ବ୍ୟାକ୍ କରୁଛି ଏବଂ ଗୋଏଙ୍କାଙ୍କ ଏହି କ୍ଲାସ୍ ପରେ ଖେଳାଳିଙ୍କ ମନୋବଳରେ କି ପରିବର୍ତ୍ତନ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak digital.